ନୟାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଧକ୍କାରେ 5 ମୃତ, ଜଣେ ଗୁରୁତର। ଶରଣକୁଳ ହାଇସ୍କୁଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ 3 ପୁରୁଷ, 2 ଜଣ ମହିଳା ଅଛନ୍ତି। ତେବେ ଦୁର୍ଘଟଣା ଘଟାଇ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଧକ୍କା ଦେଇଛି ହାଇୱା। ନୟାଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଧକ୍କାରେ 5 ମୃତ, ଜଣେ ଗୁରୁତର। ଶରଣକୁଳ ହାଇସ୍କୁଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 3 ଜଣ ପୁରୁଷ ଏବଂ 2 ଜଣ ମହିଳା। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଛନ୍ତି। ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଧକ୍କା ଦେଇଥିଲା ହାଇୱା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, କେତେବେଳେ କିଭଳି ପରିସ୍ଥିତିରେ ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି?
ହଁ, ଦେଖନ୍ତୁ ମଧୁ, ଏ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଏବେ ଏବେ ଜଷ୍ଟ ଘଟିଛି, ପ୍ରାୟ 15 ମିନିଟ୍ ତଳେ ଏ ଘଟଣା ଘଟିଛି। ତ ଯାହା ସୂଚନା ଆସିଛି, ପ୍ରାଥମିକ ସୂଚନା ଆସିଛି, ଯୋଉ ହାଇୱାଟି ଧକ୍କା ଦେଇଛି, ସେଠି ନୟାଗଡ଼ରୁ ଓଡ଼ଗାଁ ଅଭିମୁଖେ ଯାଉଥିବା ସମୟରେ ଶରଣକୁଳ ନରେନ୍ଦ୍ରପୁର ନିକଟରେ ପ୍ରଥମେ 2 ଜଣ ମହିଳାଙ୍କୁ ରାସ୍ତାରେ ଛିଡା ହେଇଥିବା ଅବସ୍ଥାରେ ଧକ୍କା ଦେଇଥିଲା ଏବଂ ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ପାଖାପାଖି 500 ମିଟର ପରେ ଯେତେବେଳେ ହାଇସ୍କୁଲ ନିକଟରେ ପୁଣି ଥରେ ସେଇ ହାଇୱାଟି ପ୍ରଥମେ ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲା ଏବଂ ତାଙ୍କ ନାତୁଣୀଙ୍କୁ ମଧ୍ୟ ଧକ୍କା ଦେଇଥିଲା। ବୃଦ୍ଧଙ୍କର ମୃତ୍ୟୁ ହେଇଥିବା ବେଳେ ନାତୁଣୀ ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ଏହା ସହିତ ସେଇ ଜାଗାରେ, ସେଇ ନରେନ୍ଦ୍ରପୁରରେ ମଧ୍ୟ ଜଣେ ଯୁବକ ଯିଏକି କାମ କରୁଥିଲେ, ଘର କାମ କରୁଥିଲେ, ସେ ରାସ୍ତାରେ ଛିଡା ହେଇଥିଲେ, ରାସ୍ତା କାମ କରୁଥିବା ସମୟରେ ରାସ୍ତାରେ ଛିଡା ହେଇଥିଲେ, ତାଙ୍କୁ ମଧ୍ୟ ଧକ୍କା ଦେଇଛି, ତାଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଆଉ ଜଣେ ଚାଉମିନ ଦୋକାନ ଗୋଟେ ରହିଛି ସେ ନିକଟରେ, ସେ ଚାଉମିନ ଦୋକାନକୁ ମଧ୍ୟ ସେ ଧକ୍କା ଦେଇଥିଲା, ସେଠି ଜଣେ ଯୁବକଙ୍କର ମୃତ୍ୟୁ ହେଇଛି। ଏଭଳି ଭାବରେ 5 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଜଣେ ଝିଅ, ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଡ୍ରାଇଭର ସେ ଯୋଉ ହାଇୱାଟିକୁ ଛାଡି ଦେଇ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଏହା ସହିତ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ନୟାଗଡ଼ ଭଞ୍ଜନଗର ରାସ୍ତାକୁ ନରେନ୍ଦ୍ର ଏଇ ଯୋଉ ଆମର ହାଇସ୍କୁଲ ନିକଟରେ ରାସ୍ତାରୋକ କରିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ବର୍ତ୍ତମାନ।
ନିହାତି ଭାବରେ ବୈଦ୍ୟଭୂଷଣ, ଯାହା ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଯେ ଏବେ ବି ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକେ ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ଏବଂ କ୍ଷତିପୂରଣ ଦାବି ତ ନିହାତି କରୁଛନ୍ତି। ତେବେ ବୈଦ୍ୟଭୂଷଣ, କିଛି ସୂଚନା ମିଳୁଛି, ଯଦିଓ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି, ସ୍ଥାନୀୟ ଲୋକେ କିଛି କହିପାରୁଛନ୍ତି ଯେ ଗାଡ଼ିଟିର କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ବ୍ରେକ୍ ଫେଲ୍ ହେବା ଫଳରେ ଡ୍ରାଇଭର ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏଭଳି ଦୁର୍ଘଟଣା ଘଟିଛି, ନା ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, କି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ରହିଥିଲା, କୌଣସି ସୂଚନା ପ୍ରତ୍ୟକ୍ଷଦର୍ଶୀଙ୍କ ତରଫରୁ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ସୂଚନା ମିଳିପାରି ନାହିଁ। କିନ୍ତୁ ଆମ ପାଖରେ ଯାହା ଗ୍ରାଫ ଅଛି ଯେ ସେଇ ରାସ୍ତାରେ ଯୋଉ ଯୋଉ ଜାଗାରେ ଦୁର୍ଘଟଣା ଘଟାଇଛି ଡ୍ରାଇଭର, ଗାଡିର କୌଣସି ତ୍ରୁଟି ନଥିବା ଭଳି ଜଣାପଡୁଛି। କେବଳ ବେପରୁଆ ଗାଡି ଚାଳନା ଯୋଗୁଁ ହିଁ କୁହାଯାଇପାରିବ। ଆଉ ଗୋଟେ କଥା ହଉଛି, ଯୋଉଟା ମଦ୍ୟପାନ କଥା କହିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ବେପରୁଆ ଗାଡି ଚାଳନା ଯୋଗୁଁ ହିଁ ଦୁର୍ଘଟଣା ଘଟିଛି। ଏବଂ ଯୋଉ ପ୍ରଥମେ ନରେନ୍ଦ୍ରପୁର ଯୋଉ ନିକଟରେ ଧକ୍କା ହେଇଥିଲା, ପରବର୍ତ୍ତୀ ସମୟରେ ଡ୍ରାଇଭର ଯଦି ଗାଡିର କିଛି ଯନ୍ତ୍ରାଂଶ ତ୍ରୁଟି ଥାନ୍ତା, ଚାହିଁଥିଲେ ଗାଡିକୁ ଅଟକାଇ ପାରିଥାନ୍ତା, ଏତେ ଦୂର ଯାଇପାରିନଥାନ୍ତା। ରାସ୍ତାରେ ଅଟକାଇବା ପାଇଁ ବିଭିନ୍ନ ଜାଗା ଅଛି ଯୋଉଠି ଅଟକାଇ ପାରିଥାନ୍ତା ଡ୍ରାଇଭର। କିନ୍ତୁ ଏଥିରୁ ସ୍ପଷ୍ଟ ଯାହା ସୂଚନା ମିଳୁଛି ଯେ ଗାଡି ଡ୍ରାଇଭରଙ୍କର ବେପରୁଆ ଗାଡି ଚାଳନା ଯୋଗୁଁ ହିଁ ଏ ଦୁର୍ଘଟଣା ଘଟିଛି।
ଓକେ ବୈଦ୍ୟଭୂଷଣ, ବାରମ୍ବାର ଏଭଳି ଘଟଣା ନଜରକୁ ଆସୁଛି, ହାଇୱା ଗାଡ଼ିଗୁଡ଼ିକ ବେପରୁଆ ଭାବରେ ଚଳାଉଛନ୍ତି ଡ୍ରାଇଭର, ସେମାନଙ୍କର ଚଳାଇବା ଉପରେ କୌଣସି ପ୍ରକାର ରୋକ ଲାଗୁନାହିଁ, ଯାହାର ଗୋଟିଏ ପରେ ଗୋଟିଏ ଉଦାହରଣ ମଧ୍ୟ ଆମେ ବାରମ୍ବାର ଦେଖୁଛେ ଯେ ହାଇୱା ଗାଡ଼ି ଅନେକଙ୍କ ଉପରେ ଚଢ଼ୁଛି, ଅନେକ ଜୀବନ ନେଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ପୋଲିସ ପହଞ୍ଚିଲାଣି ଘଟଣାସ୍ଥଳରେ, ପରିସ୍ଥିତିକୁ କିଭଳି ଶାନ୍ତ କରିବ, ନିଜ ନିୟନ୍ତ୍ରଣକୁ ଆଣିବ ସେଥିପାଇଁ କିଛି ଚେଷ୍ଟା କରୁଛି। ଏବଂ ଡ୍ରାଇଭର, ଏତେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଆମେ ଦେଖିପାରୁଛୁ, ଅପରାହ୍ନର ସମୟ, ଯାହା ଆପଣ ସୂଚନା ଦେଉଛନ୍ତି, 15 ମିନିଟ୍ ପୂର୍ବର ଘଟଣା, ହଠାତ୍ ଫେରାର ହୋଇଗଲେ, କାହା କବ୍ଜାକୁ ମଧ୍ୟ ଆସିପାରିନାହାନ୍ତି।
ହଁ, ଦେଖନ୍ତୁ, ଯୋଉ ଜନଗହଳି ରହିଛି, ଯୋଉ ପ୍ରକାର ଆପଣ ଦେଖୁଛନ୍ତି ଭିଜୁଆଲରେ ଯେ ଯୋଉ ଗହଳି ରହିଛି, ସେ ଗହଳି ଭିତରେ ହିଁ ଡ୍ରାଇଭର ଫେରାର ହେବାକୁ ତାକୁ ସୁବିଧା ହେଇଛି। ଗାଡି ଯେହେତୁ ସେ ଯେତେବେଳେ ଦ୍ୱିତୀୟ ଦୁର୍ଘଟଣାଟି ଘଟେଇଛି ଏବଂ ଟିକେ ଆଗକୁ ଯାଇକି ଗାଡିରୁ ସେ ଫେରାର ହେଇଯାଇଛନ୍ତି।
କିନ୍ତୁ ପୋଲିସ ପାଖରୁ ଆମେ ଯାହା ସୂଚନା ନେଉଥିଲୁ, ସେ ଯେହେତୁ ପ୍ରବଳ ଗହଳି ରହିଛି, ତା ଭିତରେ ଡ୍ରାଇଭରଙ୍କୁ ଖୋଜିବା ମଧ୍ୟ ଅସମ୍ଭବ ବର୍ତ୍ତମାନ ହେଇଛି। କିନ୍ତୁ ଆଉ ଗୋଟେ କଥା ଯୋଉ ଆପଣ କହିଲେ ହାଇୱା ଦୁର୍ଘଟଣା, ନୟାଗଡ଼ ଗତ କିଛି ଦିନ ତଳେ ଏଇଭଳି ଆଉ ଏକ ଦୁର୍ଘଟଣା ଘଟିଥିଲା, ଯୋଉଥିରେ 2 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ସେଇ ସମୟରେ ସେଇ ଯୋଉ ଖଣ୍ଡପଡା ନୟାଗଡ଼ ରାସ୍ତାରେ ଏଇ ଘଟଣା ଘଟିଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କର ଦାବି ପରେ ପ୍ରଶାସନ ନିଷ୍ପତ୍ତି ନେଇଥିଲା ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ହାଇୱା ଯିବା ଆସିବା କରିପାରିବ, ଦିନ ବେଳେ ଯିବା ଆସିବା ବନ୍ଦ କରାଯାଇଥିଲା। କିନ୍ତୁ ଏଇ ଯୋଉ ଦୁର୍ଘଟଣା ଯୋଉ ରାସ୍ତାରେ ଘଟିଛି, ସେଇ ରାସ୍ତାରେ ଏଇ ନିୟମ କଡ଼ାକଡ଼ି କରାଯାଇନଥିଲା, ଯାହା ଫଳରେ ଆଜି ଆଉ ଏକ ଦୁର୍ଘଟଣା ଘଟିଛି। ଏବଂ ଏଇ ଯୋଉ ଦୁର୍ଘଟଣା ଆମେ କହିବା ଯେ ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ଦୁର୍ଘଟଣା, କାରଣ 5 ଜଣଙ୍କର ମୃତ୍ୟୁ ହେଇଛି, ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଛି ଏବଂ ଜଣେ ଝିଅ ମଧ୍ୟ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି।
ଆହତ ଅବସ୍ଥାରେ ଅଛନ୍ତି ଜଣେ ଝିଅ, ତାଙ୍କର ଚିକିତ୍ସା ଚାଲିଛି, ଜିଲ୍ଲା ମୁଖ୍ୟାଳୟରେ ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯିଏ ଗୁରୁତର ରହିଛନ୍ତି ତାଙ୍କୁ ପ୍ରଥମେ ଶରଣକୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନୟାଗଡ଼କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ସେ ବର୍ତ୍ତମାନ ସୁଦ୍ଧା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି, କିନ୍ତୁ ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ଅଛି, ଯାହା ସ୍ଥାନୀୟ ଲୋକମାନେ ଆମକୁ ସୂଚନା ଦେଇଛନ୍ତି।
ଓକେ, ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି, ପୋଲିସ ଘଟଣାସ୍ଥଳରେ ରହିଛି ତ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ତେଜନା ରହିଛି ନିଶ୍ଚିତ ଭାବରେ ଏବଂ ଏ କଣ୍ଟିନ୍ୟୁ କରିବ, କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସମସ୍ତେ ସ୍ଥାନୀୟ ଅଞ୍ଚଳର ଏବଂ ନିଜ ଘର ପାଖାପାଖି ସେମାନେ ଥିଲେ। ତେଣୁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଦୁର୍ଘଟଣା ଯୋଗୁଁ ଯୋଉ ମୃତ୍ୟୁ ହେଇଛି ସେମାନଙ୍କ ପରିବାର ଲୋକ ଏବଂ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତାରେ ଅବରୋଧ କରିଛନ୍ତି ଏବଂ ଆନ୍ଦୋଳନ ନିଶ୍ଚିତ ଭାବରେ ଅଧିକ ସମୟ ରହିବ, କାରଣ ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକ, ତେଣୁ ଏହା ଆଶା କରାଯାଉଛି। ତେବେ ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ଅଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇପାରି ନାହିଁ। ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ପୋଲିସ ବି ନିୟନ୍ତ୍ରଣ କରିବା ମଧ୍ୟ କଠିନ ବ୍ୟାପାର।
ନିହାତି ଭାବରେ। ତେବେ ବୈଦ୍ୟଭୂଷଣ, ଗୋଟିଏ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯାହା ପ୍ରଥମେ ସୂଚନା ଆସି ପହଞ୍ଚୁଥିଲା ଯେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ସେଥିରେ ଆଉ କିଛି ଅପଡେଟ୍ ଆସୁଛି? କାରଣ କିଛି ସୂଚନା ମିଳୁଛି ଯେ 6 ଜଣଙ୍କର ମୃତ୍ୟୁ ହେଲାଣି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆସିନି। ଯୋଉ ସ୍ଥାନାନ୍ତର କରାଯାଇଥିଲା, ଯୋଉ ଝିଅଙ୍କୁ ସ୍ଥାନାନ୍ତର ନୟାଗଡ଼କୁ କରାଯାଉଛି, ବର୍ତ୍ତମାନ ଏ ସମ୍ପର୍କରେ ସୂଚନା ଆସିନାହିଁ। ଆମେ ଘଟଣାସ୍ଥଳରେ ପହଞ୍ଚୁଛୁ, ତେଣୁ ଆଉ ଅଳ୍ପ ସମୟ ଭିତରେ 6 ଜଣଙ୍କର ଯାହା ମୃତ୍ୟୁ ଖବର ଯାହା ଆସୁଛି ତା ଆମେ କନଫର୍ମ ହେଇପାରିବା।
ଓକେ ବୈଦ୍ୟଭୂଷଣ, ଆପଣ ଖବର ଉପରେ ନଜର ରଖିବେ। ତେବେ ବର୍ତ୍ତମାନ ଯାହା ଆପଣ ଯେଉଁଭଳି ସୂଚନା ଦେଉଛନ୍ତି ଯେ ଯେହେତୁ ବର୍ତ୍ତମାନ ଅପରାହ୍ନର ସମୟ, ଏ ସମୟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ତା ଭିତରେ 5 5 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଏବଂ ଯାହା ବର୍ତ୍ତମାନ ଆଉ ଗୋଟିଏ ଅପଡେଟ୍ ପହଞ୍ଚୁଛି 6 ଜଣଙ୍କର ଏହା ଭିତରେ ମୃତ୍ୟୁ ହେଲାଣି। ପରିସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣ ବାହାରକୁ ଯିବ। ତେଣୁ ଅଧିକ ପୋଲିସ ଫୋର୍ସ ମଗାଇବା ପାଇଁ ପୋଲିସ ପ୍ରଶାସନ କିଛି ଚିନ୍ତା କରୁଛି। ଡ୍ରାଇଭର, ଫେରା ଡ୍ରାଇଭରକୁ ନିଜ କବଳକୁ ଆଣିବା ପାଇଁ କ'ଣ ପ୍ଲାନ୍ ପ୍ରସ୍ତୁତ କରୁଛି ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ଆମେ ପୋଲିସ ଅଧିକାରୀଙ୍କ ସହିତ ଏବେ ଏବେ କଥା ହଉଥିଲୁ। ଯେହେତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତେଣୁ ପୋଲିସ ବର୍ତ୍ତମାନ ଆଇନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ତ୍ତମାନ ଆଗ ପଦକ୍ଷେପ ନବ। ପରବର୍ତ୍ତୀ ସମୟରେ ଡ୍ରାଇଭରକୁ ଗିରଫ କରିବା ସମ୍ପର୍କରେ ଯାହା ପଦକ୍ଷେପ ନବ। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହଉଛି ଯେ କିଭଳି ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ହେବାକୁ ଯାଉଛି ତାକୁ କିଭଳି ଭାବରେ ନିୟନ୍ତ୍ରଣକୁ ଆଣିବ। ଏବଂ ଦ୍ୱିତୀୟ କଥା ହଉଛି ଯୋଉମାନେ ମୃତକ ରହିଛନ୍ତି ସେ ତାଙ୍କର ଡେଡ୍ ବଡିକି ସେ ଜାଗାରୁ ଉଠେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ପୋଲିସ ଏବଂ ଯିଏ ଗୁରୁତର ଆହତ ହେଇଥିଲେ ତାଙ୍କୁ ମଧ୍ୟ ପୋଲିସ ସ୍ଥାନାନ୍ତର କରିଛି ପ୍ରଥମରୁ। କିନ୍ତୁ ପୋଲିସର ପ୍ରାଥମିକତା ବର୍ତ୍ତମାନ ରହିବ ଯେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏହାକୁ କେମିତି ନିୟନ୍ତ୍ରଣ କରାଯିବ ତା ଉପରେ ନଜର ରଖିଛି ପୋଲିସ। ଏବଂ ଯୋଉ ଡ୍ରାଇଭର ଗିରଫ କରିବା କଥା, ଡ୍ରାଇଭରକୁ ମଧ୍ୟ କିଛି ପୋଲିସ କର୍ମଚାରୀ ସେଇ ଗହଳି ଭିତରେ ଖୋଜୁଥିବା ଯାହା ଆମକୁ ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରର କୌଣସି ଖୋଜ ଖବର ମିଳିନାହିଁ।
ଓକେ ବୈଦ୍ୟଭୂଷଣ, ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି କୁହାଯାଉଛି, କେତେ ଜଣ ପୁରୁଷ, କେତେ ଜଣ ମହିଳା, ସେମାନଙ୍କର ବୟସ କେତେ, କିଛି ସ୍ପଷ୍ଟ ହେଲାଣି? ସେମାନେ ସେଇ ସ୍ଥାନୀୟ ବାସିନ୍ଦା ନା ବାହାର ଅଞ୍ଚଳର?
ହଁ, ଦେଖନ୍ତୁ ମଧୁ, ଯୋଉ 5 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ 3 ଜଣ ପୁରୁଷ ଅଛନ୍ତି ଏବଂ ସମସ୍ତେ ସ୍ଥାନୀୟ ଅଞ୍ଚଳର। ଯୋଉ ନରେନ୍ଦ୍ରପୁରରେ 2 ଜଣ ମହିଳାଙ୍କର ମୃତ୍ୟୁ ହେଇଛି, ସେମାନେ ସେଇ ସାହିର ଏବଂ ସେପଟେ ଯୋଉ ହାଇସ୍କୁଲ ନିକଟରେ ଦୁର୍ଘଟଣା ଘଟିଛି ସେଠି ମଧ୍ୟ ସମସ୍ତେ ସ୍ଥାନୀୟ ଅଞ୍ଚଳର। ଏବଂ ଯୋଉ ବୟସ ସମ୍ପର୍କରେ ଆପଣ କହିଲେ, ସେଥିରୁ ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଜଣେ 70 ବର୍ଷୀୟ ବୃଦ୍ଧ ଅଛନ୍ତି ଏବଂ ଆଉ 2 ଜଣ ଯୁବକ ଅଛନ୍ତି ଯୋଉ ପୁରୁଷମାନଙ୍କ ଭିତରେ, ଏବଂ ମହିଳାମାନେ ଯୋଉମାନେ 2 ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ମଧ୍ୟବୟସ୍କ ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ଆସିଛି।
ଓକେ, ତେବେ ଡ୍ରାଇଭର କେବଳ ଗାଡ଼ିରେ ଥିଲେ ନା ତାଙ୍କ ସହିତ ଆଉ କୌଣସି ହେଲ୍ପର ରହିଥିଲେ? କିଛି ସୂଚନା ଦେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ? କେବଳ ଡ୍ରାଇଭର ହିଁ ଫେରାର ନା ହେଲ୍ପର ମଧ୍ୟ ରହିଥିଲେ ଗାଡ଼ିରେ, ଆଉ କିଏ ରହିଥିଲେ କି?
ପ୍ରାଥମିକ ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦେଇଛନ୍ତି, କେବଳ ଡ୍ରାଇଭର ହିଁ ଗାଡିରେ ଥିଲେ ଏବଂ ଗାଡିଟି ନୟାଗଡ଼ରୁ ଓଡଗାଁ ଅଭିମୁଖେ ଯାଉଥିଲା, ଦ୍ରୁତ ଗତିରେ ଯାଉଥିଲା। ପ୍ରଥମେ ସେ ନରେନ୍ଦ୍ରପୁର ନିକଟରେ ଧକ୍କା ଦେଇଥିଲା, ଯୋଉ 2 ଜଣ ମହିଳାଙ୍କୁ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଆମର ପ୍ରସିଦ୍ଧ ଲଡୁବାବା ମନ୍ଦିର ଅଛି, ଲଡୁବାବା ମନ୍ଦିର କ୍ରସ କରିକି ସେ ଯାଇଛି ଏବଂ ହାଇସ୍କୁଲ ନିକଟରେ ପୁଣି ଥରେ ଦୁର୍ଘଟଣା ଘଟେଇଛି। ଏବଂ ଜଣେ ପ୍ରଥମେ ଗୋଟେ ଦୋକାନକୁ ମାଡ଼, ଗୋଟେ ଗ୍ରସରୀ ଦୋକାନ ରହିଛି, ସେ ଦୋକାନ ବାରଣ୍ଡାରେ ଜଣେ ବସିଥିଲେ, ତାଙ୍କୁ ପ୍ରଥମେ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ଆଉ ଜଣେ ବୃଦ୍ଧ ତାଙ୍କ ଦୁଆରେ ନିକଟରେ ଛିଡା ହେଇଥିଲେ, ତାଙ୍କୁ ଧକ୍କା ଦେଇଥିଲା। ଏବଂ ଜଣେ ଯୁବକ ଯିଏକି କାମ କରୁଥିଲେ, ତାଙ୍କ ଘର କାମ ଚାଲିଥିଲା, ସେ ବାହାରେ ଛିଡା ହେଇଥିଲେ, ତାଙ୍କୁ ଧକ୍କା ଦେଇଥିଲା। ଏବଂ ଆଉ କିଛି ବାଟ ଗଲା ପରେ ଗାଡିଟି ଛାଡି ଦେଇ ଡ୍ରାଇଭର ଫେରାର ହେଇଛି। ତେଣୁ ଆମେ ପ୍ରାଥମିକ ଭାବେ ଯାହା ଜଣା ପଡୁଛି ଯେ ଜଣେ ବୃଦ୍ଧ ରହିଛନ୍ତି ଏବଂ ଜଣେ ଯିଏ ସେ ବୃଦ୍ଧଙ୍କର ଯେ ନାତୁଣୀ ରହିଥିଲେ, ସେ ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ସ୍ଥାନାନ୍ତର କରାଯାଉଥିଲା। ଏବଂ ଆଉ ଯୋଉ ଜଣେ ଯୁବକ ରହିଛନ୍ତି, ଜଣେ ମଧ୍ୟବୟସ୍କ ବ୍ୟକ୍ତି ରହିଛନ୍ତି ଏବଂ ଯୋଉ ମହିଳା 2 ଜଣ ରହିଛନ୍ତି, ସେମାନେ ମଧ୍ୟ ମଧ୍ୟବୟସ୍କ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦେଇଛନ୍ତି।
ଓକେ, ନିହାତି ଭାବରେ। ତେବେ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ବୈଦ୍ୟଭୂଷଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ରାସ୍ତା ରୋକ କରିଛନ୍ତି ଏବଂ ସେମାନଙ୍କର ଗୋଟେ ପ୍ରଥମ ଦାବି ରହିଛି ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ ଏବଂ ଏହା ସହିତ ଏ ଘଟଣା ତଦନ୍ତ କରାଯାଇ କ୍ଷତିପୂରଣ ଦେବା ପାଇଁ ସେମାନେ ଗୋଟେ ପ୍ରାଥମିକ ଭାବରେ ଦାବି କରିଛନ୍ତି। ଏବଂ ପୋଲିସ ଘଟଣାସ୍ଥଳରେ ଅଛି, ବର୍ତ୍ତମାନ ରାସ୍ତା ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଗଦା ହେଇଛନ୍ତି, କାରଣ ଯେହେତୁ ଏଇଟା ଗୋଟେ ସହର ମଧ୍ୟରେ ଘଟଣା ଘଟିଛି ଏବଂ ସମସ୍ତେ ଯୋଉମାନେ ମୃତକ ଆହତ ରହିଛନ୍ତି ସମସ୍ତେ ସ୍ଥାନୀୟ ଅଞ୍ଚଳର। ତେଣୁ
ନିହାତି ଭାବରେ ବୈଦ୍ୟ, ଯାହା ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି ଯେ 6 ଜଣଙ୍କର ମୃତ୍ୟୁ ହେଲାଣି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ଏବଂ ଅପଡେଟ୍ କିଛି ଆସୁଛି? 6 ଜଣଙ୍କର ମୃତ୍ୟୁ ହେଲାଣି ଏ ଘଟଣାରେ।
ମଧୁ, ତାଜା ସୂଚନା ହଉଛି ଯେ ଠିକ ଅପରାହ୍ନ 3:30 ବେଳେ ଏହି ଦୁର୍ଘଟଣା ଘଟିଛି ଏବଂ ନୟାଗଡ଼ରୁ ଓଡ଼ଗାଁ ଯିବା ପାଇଁ ଯୋଉ ରାସ୍ତା ଅଛି, 21 ନମ୍ବର ରାଜ୍ୟ ରାଜପଥ ଅଛି, ସେଇ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଭାଗ୍ୟର ବିଷୟ ଯେ ମନ୍ଦିର ଠାରୁ ପ୍ରାୟ 500 ମିଟର ପରେ ହାଇୱାଟି 6ଟି ଦୋକାନ ଏବଂ ଅନ୍ୟାନ୍ୟ ଯୋଉ ବାସଘର ରହିଛି ତାକୁ ଧକ୍କା ଦେଇକି ପାଖରେ ଥିବା ଗୋଟେ ଧାନ ଜମିରେ ଗୋଟେ ଗଛ ଥିଲା, ସେ ଗଛକୁ ପିଟି ହେଇକି ଓଲଟି ପଡିଛି। ଏବଂ ଅତର୍କିତ ଭାବେ ଯେହେତୁ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତେଣୁ ଯୋଉମାନେ ରାସ୍ତା ପାର୍ଶ୍ୱରେ ଥିଲେ ବା ଘରେ ବସିଥିଲେ ବା ଦୋକାନରେ ବ୍ୟବସାୟ କରୁଥିଲେ, ସେମାନେ ସେଇ ହାଇୱା ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଯୋଉ ଜନସାଧାରଣ ରହିଛି, ଯେହେତୁ ବଜାର ଅଞ୍ଚଳ, ସେମାନେ ବଡ ବଡ ପଥର ସବୁ ରାସ୍ତା ଉପରେ ରଖିକି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କୌଣସି ଗାଡି ଯିବା ଆସିବାକୁ ଅନୁମତି ଦଉନାହାନ୍ତି। ପୋଲିସ ଆସିକି ଯଦିଓ ପହଞ୍ଚିଛି, ଆହତମାନଙ୍କୁ କେବଳ ନେଇକି ହସ୍ପିଟାଲକୁ ଯାଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି ଏବଂ ନୟାଗଡ଼ ପଟୁ ଓଡ଼ଗାଁ ଆଡକୁ କିମ୍ବା ଓଡ଼ଗାଁ ପଟୁ ଭୁବନେଶ୍ୱର ଆଡକୁ କୌଣସି ଯାନବାହନ ଚଳାଚଳ କରୁନାହିଁ। ଦୁର୍ଘଟଣାରେ ଯୋଉମାନେ ଆହତ ହୋଇଛନ୍ତି ବା ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ସାହାଯ୍ୟ ଦାବିରେ, ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ଦାବିରେ ଜନସାଧାରଣ ମାନେ ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ।
ଆଜ୍ଞା, ଏବେ ବି ସେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଦାବି ମଧ୍ୟ କରୁଛନ୍ତି ସ୍ଥାନୀୟ ଲୋକେ ଯେ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ହାଇୱା ଡ୍ରାଇଭରକୁ ଯଥାଶୀଘ୍ର ଗିରଫ କରୁ ପୋଲିସ। ତେବେ ପ୍ରଶାନ୍ତ, ଆପଣଙ୍କଠାରୁ ଅପଡେଟ୍ ନେବା ପାଇଁ ଚାହିଁବୁ। ବୈଦ୍ୟଭୂଷଣ ଆମ ପ୍ରତିନିଧି ରହିଥିଲେ, ସେ ଯାହା ସୂଚନା ଦେଉଥିଲେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ବର୍ତ୍ତମାନ ଆଉ ଯାହା କିଛି ସୂଚନା ଆସୁଛି ଯେ 6 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ତା ଭିତରେ ଜଣେ ଶିଶୁ ଅଛନ୍ତି। ବୈଦ୍ୟଙ୍କ ସୂଚନା ଥିଲା 3 ପୁରୁଷ 2 ମହିଳା ରହିଥିଲେ, ବର୍ତ୍ତମାନ ଆଉ ଜଣେ ଶିଶୁ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଯାହାକୁ ମିଶାଇ 6 ଜଣଙ୍କର ମୃତ୍ୟୁ ହେଲାଣି। ସେ ସମ୍ପର୍କରେ ସୂଚନା କ'ଣ?
ଶିଶୁଟି ରାସ୍ତାରେ ଖେଳୁଥିଲା ଏବଂ ହାଇୱା ଧକ୍କାରେ ଆହତ ହୋଇଥିଲା। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶିଶୁଟିର ମୃତ୍ୟୁ ସମ୍ପର୍କରେ ଘଟଣାସ୍ଥଳରେ କୌଣସି ତାଜା ସୂଚନା ନାହିଁ। ଯାହା ସ୍ଥାନୀୟ ଜନସାଧାରଣ ଯାହା ପ୍ରକାଶ କରୁଛନ୍ତି ସେଇ ଆଧାରରେ, ସେଇ ଭିତ୍ତିରେ ଆପଣଙ୍କୁ ମୁଁ ସୂଚନା ଦଉଛି। ସେମାନଙ୍କ କହିବା କଥା 6 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିରେ ସଂଖ୍ୟାଧିକ ପୁରୁଷ ରହିଛନ୍ତି। କିନ୍ତୁ ଯୋଉ ଶିଶୁଟି କଥା କୁହାଯାଉଛି, ଘଟଣା ପୋଲିସ ତାକୁ ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛି।
ଯଦି ନୟାଗଡ଼ ପ୍ରତିନିଧିଙ୍କ ପାଖରେ ଶିଶୁଟିର ଆହତ କିମ୍ବା ମୃତ ବିଷୟ ନେଇକି କୌଣସି ସୂଚନା ଥାଏ, ତାହା ସେ ସମ୍ପର୍କରେ ଘଟଣାସ୍ଥଳରୁ ବର୍ତ୍ତମାନ ବିବରଣୀ ଦେବା ଆମ ପକ୍ଷରେ ସମ୍ଭବ ହେଇପାରୁନାହିଁ। ତାଜା ସ୍ଥିତି ହେଉଛି ଉତ୍ତ୍ୟକ୍ତ ଜନସାଧାରଣ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ହାଇୱାଟି ଯଥାସାଧ୍ୟ ଯେମିତି ଓଲଟିକି ପଡିବା କଥା ରାସ୍ତା ଉପରେ ସେମିତି ପଡିକି ରହିଛି। ଯେହେତୁ ବଜାର ଅଞ୍ଚଳ ଏବଂ ମନ୍ଦିର ସନ୍ନିକଟବର୍ତ୍ତୀ ଇଲାକା, ତେଣୁ ସେଠି କୌଣସି ଯାନବାହନ ଏପଟର ଯୋଉମାନେ ଭଞ୍ଜନଗର ପଟୁ ଭୁବନେଶ୍ୱର ଯାଉଛନ୍ତି କିମ୍ବା ଭୁବନେଶ୍ୱର ପଟୁ ଯୋଉମାନେ ଭଞ୍ଜନଗର ଯିବାକୁ ଇଚ୍ଛୁକ, ସେମାନେ ଯାନବାହନକୁ ଉଭୟ ପଟୁ ସେମାନେ ଯୋଉ ସର୍ଟକଟ ରାସ୍ତା ରହିଛି ସେଇ ରାସ୍ତା ଦେଇକି ଗାଡି ଗୁଡିକୁ ପଛକୁ ନେବାକୁ ବାଧ୍ୟ ହଉଛନ୍ତି, କାରଣ ମୁଖ୍ୟ ରାସ୍ତା ଦେଇକି କୌଣସି ଯାନବାହନ ବର୍ତ୍ତମାନ ଯିବା ଆସିବା କରିପାରୁନାହିଁ।
ନିହାତି ଭାବରେ ଏତେ ବଡ଼ ଏକ ମର୍ମନ୍ତୁଦ ଦୁର୍ଘଟଣା ଯେହେତୁ ଘଟିଛି, ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଲାଣି ଏବଂ ଯେହେତୁ ଡ୍ରାଇଭର ଫେରାର ହୋଇଯାଇଛି, ପାଞ୍ଚ ପାଞ୍ଚ ଜଣଙ୍କୁ ଗାଡ଼ି ଚଢ଼ାଇବା ପରେ ଫେରାର ହୋଇଯାଇଛି ଘଟଣାସ୍ଥଳରୁ, ତେଣୁ ପୋଲିସ ପ୍ରଶାସନ ପାଖରେ ବର୍ତ୍ତମାନ ଦାବି କରୁଛନ୍ତି ସ୍ଥାନୀୟ ଲୋକେ ଯେ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ ଏବଂ ସେ ଅଞ୍ଚଳରେ ଯେଉଁ ଯେଉଁ ଲୋକଙ୍କର ମୃତ୍ୟୁ ଘଟିଛି ଏହି ଦୁର୍ଘଟଣାକୁ ନେଇ ସେମାନଙ୍କ ପରିବାରକୁ କ୍ଷତିପୂରଣ ମଧ୍ୟ ଦିଆଯାଉ। ଖବର ଉପରେ ନଜର ରଖନ୍ତୁ ବୈଦ୍ୟଭୂଷଣ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଅପଡେଟ୍ ଗ୍ରହଣ କରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପଣ୍ଡା ଏବଂ ବୈଦ୍ୟଭୂଷଣ ମହାପାତ୍ର ରହିଥିଲେ ଯେ ଦୁର୍ଘଟଣା ସମ୍ପର୍କିତ ଖବରରେ ଅଧିକ ସୂଚନା ଦେଉଥିଲେ।